ଶ୍ରୀ କାର୍ତ୍ତିକ ଚନ୍ଦ୍ର ସାହୁ, ବିରଜା ମାଆଙ୍କ ପାଖରୁ ଆସିଥିଲି। ଘର ହେଉଛି ରାମବାଗ, ବଡ଼ ଆଦମପୁର। ଅନୁଭୂତି ଆଜ୍ଞା ହେଉଛି କ'ଣ, 10 ମାସର ଛୁଆଟେ ହେଇଥିଲି, ମୋ ମା ମୋତେ କୁଆଡ଼େ ଛାଡ଼ିକି ପଳେଇଗଲା। ଯାହା ହଉ, ଜଗନ୍ନାଥ ମଧ୍ୟ କୃପାରୁ 100 ଥର ଆତ୍ମହତ୍ୟା କରିବା ପାଇଁ ଯାଇଛି, ପଛରୁ ଟାଣି ଧରିଥିଲେ ପ୍ରଭୁଙ୍କ କତିକି। ଇଏ ହେଉଛି ବାର୍ତ୍ତା ଆଜ୍ଞା କଥା ସବୁ। 60 ବର୍ଷ ହେଇଗଲାଣି, ଠାକୁରଙ୍କ ପାଖରେ ଆସିଥିଲି, ଭାଇମାନଙ୍କୁ ଏକଜୁଟ କଲି, ତାଙ୍କର ଶୁଦ୍ଧିକ୍ରିୟା ସବୁ କରେଇନି। ବହୁତ ଆନନ୍ଦ ଲାଗୁଛି। ଛଣ ବିଡ଼ାକର ଆମେ 14-15 ଜଣ ଆଜ୍ଞା ଟେକି ପାରିଲୁ ନାହିଁ। ଏହି ହେଉଛି ମୋ ପ୍ରଭୁର, ପ୍ରଭୁ ପ୍ରକୃତରେ ମୋ ପାଖେ ପାଖେ ରହୁଛନ୍ତି। ଏଇଥିପାଇଁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ପାଇଁ ଡାକୁଛି। ମୋ ଛୁଆ ପିଲା, ଏ ପ୍ରଭୁ, ଯେଉଁମାନେ ଦେଖୁଛନ୍ତି, ଯଦି ଆଉ କେହି ଗୋଟେ ମା ଛାଡ଼ିକି ଯାଇଥାଏ, ଗୋଟେ ମା ପାଇଥାନ୍ତି, କେବେ ହେଲେ ହତାଦର ତାକୁ କରନ୍ତୁନି, ଅଣଦେଖା କରନ୍ତୁନି। ତାକୁ ଭଲରେ ନିଜ ଛୁଆ ପୁଅ ଝିଅ ଭଳି ଭାବିକି ତାକୁ ଚଳିବାକୁ ଦିଅନ୍ତୁ। ନହେଲେ ମୁଁ 60 ବର୍ଷ ହେଲା ଯେଉଁ କଷ୍ଟ ପ୍ରଭୁଙ୍କର ଜଳି ଜଳି ମରୁଥିଲି, ମୋତେ ପ୍ରଭୁ ପୁରା ଉଦ୍ଧାର କରିଦେଇଛନ୍ତି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।